ସରକାରୀ ବାବୁ ଲାଞ୍ଚ ନେଉଥିଲେ ସାବଧାନ, କାହିଁକିନା ଯଦି ଆପଣ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରୁଛନ୍ତି ତାହେଲେ ଭିଜିଲାନ୍ସ ପଞ୍ଝାରୁ ବର୍ତ୍ତି ପାରିବେ ନାହିଁ। ଲଗାତାର ଭାବରେ କିଛି ଦିନ ହେଲାଣି ଭିଜିଲାନ୍ସ ଟିମ୍ ଜଣେ ପରେ ଜଣେ ବଡ଼ ବଡ଼ିଆ ସରକାରୀ ବାବୁଙ୍କ ଘରେ ଏବଂ ତାଙ୍କର ଯେଉଁଠି ବି ଅମାପ ସମ୍ପତ୍ତି ରହିଛି ସେଠି ରେଡ୍ କରାଯାଉଛି। ଆଜି ମଧ୍ୟ ଏକ ବାବୁଙ୍କ ଘରେ ଚଢାଉ କରାଯାଇଛି। ଭିଜିଲାନ୍ସ ଜାଲରେ ଡ୍ରଗ୍ସ କଣ୍ଟ୍ରୋଲର ଅଫିସର, ସମ୍ବଲପୁର ସ୍ଥିତ ଷ୍ଟେଟ୍ ଡ୍ରଗ୍ସ ଟେଷ୍ଟିଂ ଲ୍ୟାବ୍ର ପ୍ରିନ୍ସିପାଲ ଯିଏ ଅଛନ୍ତି ସାଇଣ୍ଟିଫିକ୍ ଅଫିସର ଦେବାଶିଷ ପଣ୍ଡାଙ୍କ ଘରେ ଆଜି ଭିଜିଲାନ୍ସ ରେଡ୍ କରିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ଆସିବା ପରେ ତାଙ୍କ ଭୁବନେଶ୍ୱର ସ୍ଥିତ ଦୁଇ ଦୁଇଟି ଜାଗାରେ ଫ୍ଲାଟ୍ ରହିଛି, ଅର୍ଥାତ୍ ଭୁବନେଶ୍ୱର ବେହେରାସାହି ନୟାପଲ୍ଲୀ ଯେଉଁଠି ମୁଁ ବର୍ତ୍ତମାନ ରହିଛି, ଏଠି ମଧ୍ୟ ତାଙ୍କର ଦୁଇଟି ଫ୍ଲାଟ୍ ରହିଛି, ଯେଉଁଠି ଭିଜିଲାନ୍ସ ଟିମ୍ ବର୍ତ୍ତମାନ ହିସାବ କିତାବ କରୁଛନ୍ତି। ଅନ୍ୟପଟେ ସମ୍ବଲପୁର ଘରେ ମଧ୍ୟ ଚଢାଉ କରାଯାଉଛି। ତାଙ୍କ ପୈତୃକ ଘର ଯୋଉଠି ବ୍ରହ୍ମପୁର, ସେଠାରେ ମଧ୍ୟ ଚଢାଉ କରାଯାଉଛି। ଆହୁରି ସୂଚନା ରହିଛି କି ଯେ ଏସ୍ପ୍ଲାନେଡରେ ମଧ୍ୟ ସେ ଜାଗା ରଖିଛନ୍ତି, ହୁଏତ ଭବିଷ୍ୟତରେ କୌଣସି ବିଜନେସ୍ ଆରମ୍ଭ କରିଥାନ୍ତେ। ଭୁବନେଶ୍ୱରର ବଳଭଦ୍ରପୁରରେ ମଧ୍ୟ ତାଙ୍କର ଏକ ଫ୍ଲାଟ୍ ରହିଛି ବୋଲି ଯାହା ସୂଚନା ରହିଛି। ତେବେ ଭୁବନେଶ୍ୱର, ସମ୍ବଲପୁର, ବ୍ରହ୍ମପୁରରେ ୭ଟି ସ୍ଥାନରେ ଏକା ସମୟରେ ରେଡ୍ ହେଉଛି। ଏହି ଚଢାଉରେ ସାମିଲ ଅଛନ୍ତି 4 ଜଣ ଡିଏସ୍ପି, 10 ଜଣ ଇନ୍ସପେକ୍ଟର ଓ 4 ଜଣ ଏଏସ୍ଆଇ। ଆଉ ଥରେ ମୁଁ କହି ରଖୁଛି, ଏ ଯୋଉ ବାବୁ ଜଣକ ଅଛନ୍ତି ସମ୍ବଲପୁର ସ୍ଥିତ ଷ୍ଟେଟ୍ ଡ୍ରଗ୍ସ ଟେଷ୍ଟିଂ ଲ୍ୟାବ୍ର ପ୍ରିନ୍ସିପାଲ ସାଇଣ୍ଟିଫିକ୍ ଅଫିସର ଦେବାଶିଷ ପଣ୍ଡା, ତାଙ୍କ ଘରେ ଚଢାଉ କରାଯାଉଛି। ଭୁବନେଶ୍ୱର ନୟାପଲ୍ଲୀ ସ୍ଥିତ ବେହେରାସାହି ସ୍ଥିତ ମେଟ୍ରୋ ସିଟିରେ ଦୁଇଟି ଫ୍ଲାଟ୍, ଭୁବନେଶ୍ୱର ଏସ୍ପ୍ଲାନେଡରେ ମିଳିଥିବା ସ୍ଥାନ, ଭୁବନେଶ୍ୱର ବଳଭଦ୍ରପୁରରେ ଥିବା ପ୍ରେଷ୍ଟିଜ ଆପାର୍ଟମେଣ୍ଟ ଫ୍ଲାଟ୍ରେ ଚଢାଉ କରାଯାଇଛି। ସମ୍ବଲପୁରର ବରେଇପଲ୍ଲୀରେ ଥିବା ଭଡ଼ା ଘରେ, ବ୍ରହ୍ମପୁର ଚର୍ଚ୍ଚ ରୋଡରେ ଥିବା ପୈତୃକ ଘର, ସମ୍ବଲପୁରରେ ଥିବା ତାଙ୍କ ଅଫିସ ଚାମ୍ବରରେ ମଧ୍ୟ ଛାନଭିନ କରୁଛି ଭିଜିଲାନ୍ସ ଟିମ୍। ବର୍ତ୍ତମାନ ସୁଦ୍ଧା କେତେ ପରିମାଣରେ ସେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ରଖିଛନ୍ତି ତାର ହିସାବ କିତାବ କରାଯାଉଛି। ହୁଏତ ହିସାବ କିତାବ ପରେ ଭିଜିଲାନ୍ସ ତରଫରୁ ପ୍ରକାଶ କରାଯିବ କି କେତେ ପରିମାଣରେ ଇ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ରଖିଥିଲେ ଡ୍ରଗ୍ସ ଅଧିକାରୀ ଜଣକ। ଭୁବନେଶ୍ୱରରୁ ତପସ୍ୱିନୀଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।